ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଆଉ ସୁସ୍ଥ ଥିବେ। ତ ଫ୍ରେଣ୍ଡ, କାଲି ଭିଡ଼ିଓ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକଟା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ଯାଇକି ପହଞ୍ଚିଯିବ। ତ ଫ୍ରେଣ୍ଡ, ମେଳା ଭିଡ଼ିଓ ଆପଣଙ୍କ ପାଖରେ ସେୟାର କରିଛି, ତ ତା ଭିତରେ ବି କିଛି ସ୍ମୃତି ଏମିତି ରହିଯାଇଛି ଯେଉଁଟାକି ଆପଣଙ୍କ ପାଖରେ ସେୟାର କରିପାରିନି। ଆଶା କରିବି ସେ ଆପଣମାନେ ଢେର ସାରା ଭଲ ପାଇବା ଦେବେ। ଆଉ ଏଇଟା ହେଉଛି ଆମର 28 ବର୍ଷର ବିରାଟ ଟୁସୁ ମେଳା, ଯେଉଁଟାକି ପାଖାପାଖି ଆଉ କେଉଁଠି ଅଛି କି ନାହିଁ ସେଇଟା ତ ମୁଁ କହିପାରିବିନି, କିନ୍ତୁ ପ୍ରଥମରୁ ଯେତିକି କଷ୍ଟ କରିକି ସେମାନେ ଏଇଟାକୁ ରଖିଛନ୍, ଆଗକୁ ବି ରହିବ, ଆଉ ଏତେ ପର୍ଯ୍ୟନ୍ତ ରଖି ଆସିଛନ୍, ତା ପାଇଁ ମୁଁ ସମସ୍ତଙ୍କୁ ମୋ ହୃଦୟର ସହ ଧନ୍ୟବାଦ ଦେବି ଯେ ଏତେ ବଡ଼ ଗୋଟେ ମେଳା କଲେ ଆପଣମାନେ ଜାଣିପାରୁଥିବେ। ଆଉ ଗୋଟେ ଦିନ ପାଇଁ ହେଲେ ବି, ମାନେ କିଛି ସମୟ ପାଇଁ ହେଲେ ବି ବହୁତ ଭିଡ଼ ହୋଇଥାଏ। ମୁଁ ଆପଣମାନଙ୍କୁ ଦେଖାଇଦେବା ପାଇଁ ଚାହିଁବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତେବେ ଚାଲନ୍ତୁ ଭିଡ଼ିଓଟି ଆଜିର ଏଇଠୁ ଷ୍ଟାର୍ଟ କରିବା।
ତ ମୁଁ ଆପଣମାନଙ୍କୁ ଏଇଠି କହି ରଖିବା ପାଇଁ ଚାହିଁବି, ଏଠି ଯିଏ ଅଛନ୍ତି, ଯିଏ ପୂଜା କରୁଛନ୍ତି, ସିଏ ଆମର ପ୍ରଥମରୁ ଆଜି ପର୍ଯ୍ୟନ୍ତ 28 ବର୍ଷ ହେଲାଣି ଏ ଟୁସୁ ମେଳାକୁ ସମର୍ଥନ କରି ଆସୁଛନ୍ତି, ସହଯୋଗ କରି ଆସୁଛନ୍ତି। ଆଉ ପ୍ରଥମ ଆରମ୍ଭ ବି ଏମାନେ ହିଁ କରିଥିଲେ। ତେଣୁ ଆମ ତରଫରୁ ଯେତିକି ଆମେ ତାଙ୍କୁ ପାରିଛୁ ସମ୍ମାନ ଜଣେଇଛୁ, ସମ୍ମାନିତ ମଧ୍ୟ କରିଛୁ, ଆଉ ଆଗକୁ ମଧ୍ୟ କରିବୁ। କାରଣ ଏତେ ପ୍ରଚେଷ୍ଟା, ଏତେ କଷ୍ଟ, ତାପରେ ବହୁତ ସଂଘର୍ଷ ପରେ ଯାଇକି ଏତେ ବଡ଼ ଗୋଟେ ମେଳା ଆଜି ଅନୁଷ୍ଠିତ ହୋଇପାରିଛି, ଯେଠିକି 10 50 ଜାଗାରେ ଆଜି ହଜାର ହଜାର ଲୋକ ଗୋଟେ ପାଖରେ ପୁରା ଏକା ପାଖରେ ଏକଜୁଟ କରିପାରିଛୁ ଆମେ। ତ ବେଶୀ ସମୟ ନହେଲେ ବି ଏଠି ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ସହଯୋଗ ଦ୍ୱାରା ଆମେ ଯେତିକି ବି ଆଗେଇ ପାରିଛୁ, ଆଉ ଆଗକୁ ମଧ୍ୟ ବେଶୀ ମାନେ ବହୁତ କିଛି କରିବା ପାଇଁ ଆଶା ବି ଅଛି। ତ ମୁଁ ଭାବୁଛି ଆମ ଏଜ୍ରେ ଅନ୍ତତଃ ସେଇଟା ହେଇଯାଉ ଆଉ କରିକି ବି ଦେଖେଇବୁ ଯେ ଏଇଟା ଆମର ଇଚ୍ଛା ଅଛି ବୋଲି। ତ ଏଠି ବନ୍ଧରେ ମୂର୍ତ୍ତି ଯାହା ଖଣ୍ଡିଆ ଖାବରା ହେଇଥିଲା, ଏଥର ପୁରା ସମସ୍ତଙ୍କୁ କଲର୍ ବି କରାହେଇଛି ଆଉ ନୂଆ କିଛି ମୂର୍ତ୍ତି ତିଆରି ହେଇଛି, ଯେଉଁଟାକି ଦେଖିପାରୁଥିବେ। ଆଉ ବାଘଟା ତିଆରି କରିବାର କାରଣ ହେଉଛି ଗାଁ ଯେହେତୁ ବାଘ ବସା ନା, ତ ସେଇଥିପାଇଁ ଆମେ ଗୋଟେ ବାଘ ମୂର୍ତ୍ତି ତିଆରି କରି ରଖିଛୁ। ଆଉ ହନୁମାନ ଆଉ ବୃନ୍ଦାବତୀ ଏମିତି କରିକି ଅନେକ ମୂର୍ତ୍ତି ରହିଛି ଏଠି, ଯେଉଁଟାକି ଦେଖିବା ପାଇଁ। ତ ମୁଁ ଆପଣମାନଙ୍କୁ କେଉଁଦିନ ନେଇଯିବି ସେଠି ବୁଲେଇବା ପାଇଁ, ତାପରେ ଯାଇକି ମୂର୍ତ୍ତି ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏଇଟା ଏବେର ଯେଉଁ ଭିଡ଼ିଓଟା ମୁଁ ଆପଣଙ୍କୁ ସେୟାର କରୁଛି, ଏଇଟା ହେଉଛି 3ଟା 4ଟା ପାଖାପାଖି ହେବ, ବେଶୀ ହେବନି, 3:30ରୁ 4ଟା ହେବ। ତ ତାପର ଯେତେବେଳେ ଭିଡ଼ ପହଞ୍ଚିଗଲା, ଯେତେ ବେଳ ପଡ଼ୁଛି ସେତେ ମାନେ ଭିଡ଼ ଦେଖାଯାଉଛି କିଆଡ଼େ ମାନେ। ଆଉ ଏତେ କୁହୁଡ଼ି ଭିତରେ ବି ମାନେ ଲୋକ କେହି କାହାକୁ ଚିହ୍ନିବା କଷ୍ଟ ହେଇଯାଉଛି। ଖାଲି ଟେଣ୍ଟ ଭିତରକୁ ଛାଡ଼ିଦେଲେ ବାହାର ଜାଗାଟା ତ ଏମିତିକି ମାନେ ଆପଣମାନେ ଭାବିପାରୁଥିବେ। ଆପଣମାନେ ଦେଖନ୍ତୁ, ଏଠି ରାସ୍ତାଟା ପୁରା ପୁରା ପାଖରେ ଅଛି, ଯେଉଁଟାକି ପୁରା ବେତନଟିକୁ ଲାଗିଛି ରାସ୍ତାଟା। ମାନେ ଗୋଟେ ଗୋଟେ ଗାଡ଼ି ଯଦି ଦେଖାଯିବ, ତେବେ ସେଇଠୁ ପୁରା 2 କିଲୋମିଟର ପାଖାପାଖି ପୁରା ଗାଡ଼ି ହିଁ ଛିଡ଼ା ହେଇଛି। ତ ରାସ୍ତା କଡ଼ ଯେହେତୁ, ତ ବହୁତ ମାନେ ଆମକୁ ଜଗି ରଖି କରିବା ପାଇଁ ଏଇଟା ହୁଏ, କାରଣ ଆକ୍ସିଡେଣ୍ଟାଲି ଏମିତି ତ କେବେ ହେଇନି, ତ ଆକ୍ସିଡେଣ୍ଟ ଯେମିତି କାହାରି ନ ହଉ। ଆଉ ଏଇ ଯେ ଭାଇଙ୍କୁ ଆମେ ଡକେଇଥିଲୁ, ଏଇଟା ହେଉଛି ଆମ ଟୁସୁ ମେଳାକୁ ସହଯୋଗ କରିବା ପାଇଁ ସିଏ ଆସୁଛନ୍ତି। ଗତ ବର୍ଷ ବି ଆସିଥିଲେ। ତ ତାଙ୍କ ପାଖରୁ ଢେର ସାରା ସହଯୋଗ ସମର୍ଥନ ଆମକୁ କରିଛନ୍ତି, ଆଗକୁ ନେବା ପାଇଁ କି ବହୁତ ଉତ୍ସାହ ବି ଦେଇଛନ୍ତି। ସେଇଥିପାଇଁ ସମସ୍ତଙ୍କର ପ୍ରିୟ ଆଉ ଆମମାନଙ୍କର ସମସ୍ତଙ୍କ ପ୍ରିୟ ସିଏ। ତ ସେଇଥିପାଇଁ ଏଥର ବି ତାଙ୍କୁ ଡକା ହେଇଛି।
ତ ଯେହେତୁ ଏଇଟା ବଣ ଭିତରେ ପୁରା ରୁରାଲ୍ ଏରିଆ, ତ ଏଠି ମାନେ ଆପଣମାନଙ୍କର ଭଲ ପାଇବା ଥିଲେ ହିଁ ମୁଁ ଆଗକୁ ବଢ଼ିପାରିବି। ଆଉ ଏ ଟୁସୁ ମେଳା ଆମକୁ ଏ ଗାଁକୁ କେବଳ ଏ ଟୁସୁ ମେଳା ନାଁରେ ହିଁ ଜାଣନ୍ତି, ଅଲଗା କୌଣସି ନାଁ ନାହିଁ ଏ ଗାଁର, ଖାଲି ଏ ଗୋଟେ ହିଁ କାମ।
ସକାଳେ ଗାଧେଇକି ସେଟା ସୂର୍ଯ୍ୟ ଯେଉଁ ଉତ୍ତରାୟଣ କରି ସେଥିରେ ଉତ୍ତାପଟା ବଢ଼େ, ସେଥିପାଇଁ ବି ଆମେ ସୂର୍ଯ୍ୟ ଦେବତାଙ୍କୁ ବି ମାନେ ସେଦିନ ଆମେ ନୂଆ ବସ୍ତ୍ର ପରେ ମକର ଦିନ। ଆଉ ଟୁସୁ ହେଉଛି ସେ ଧାନ ସହିତ ବି ତୁଳନା କରାଯାଏ।
ତ ଏଇଠି ଯେ ଭାଇଙ୍କୁ ଆମେ ଡାକିଥିଲୁ, ସିଏ ଆମ ସମସ୍ତଙ୍କ ସହ ମାନେ ଆମ ସହ ମିଶିକି ଆଉ ନାଚି ବି ଥିଲେ, ନାଚିଥିଲେ। ଆଉ ଆମ ଏ ଟୁସୁ ମେଳା ପର୍ବ ବିଷୟରେ କିଛି କହି ବି ଥିଲେ, ଯେଉଁଟାକି ମୁଁ ଆପଣମାନଙ୍କୁ ୟାର ଆଗ ଭିଡ଼ିଓରେ ଦେଖେଇଛି। ଆଉ ଯେ ଭାଇ ଆମର ଭାଷଣ ଦେଲେ, ସେ ଆମ ଗାଁର ଗୌରବ। ସିଏ ଆମର ଏଠି ମିଲିଟାରୀରେ ଅଛନ୍ତି। ତ ଟୁସୁ ମେଳା ପାଇଁ ତାଙ୍କର ଯେତିକି ଅବଦାନ ରହିଛି, ସିଏ ପ୍ରଥମରୁ
ମାନେ ବହୁତ ସହଯୋଗ ଆମକୁ କରି ଆସିଛନ୍ତି, ଯେଟା ପାଇଁ କି ମାନେ ତାଙ୍କରି ପାଇଁ ମାନେ ଏ ଟୁସୁ ମେଳାରେ ତାଙ୍କର ବି ମୁଖ୍ୟ ଭୂମିକା ଅଛି। ଆଉ ଏମିତିକି ବହୁତ ଜଣ ଏମିତି ଅଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ ଏଠି ସମସ୍ତଙ୍କ ଫେସ୍ ଦେଖାଇ ପାରୁନି। ତ ୟା ପରେ ପ୍ରୋଗ୍ରାମ୍ ସବୁ ଦେଖନ୍ତୁ। ଆପଣମାନଙ୍କର ଅନୁରୋଧ ଥିଲା କି ପ୍ରୋଗ୍ରାମ୍ ଦେଖାନ୍ତୁ ବୋଲି। ତ ଦୁଇଟା ଢାବୁଲୁ ଦୁଇଟା ଯାକ ବହୁତ ସୁନ୍ଦର ହେଇଥିଲା। ଗୋଟେ ଝିଅ ଗ୍ରୁପ୍ ଥିଲେ ଆଉ ଗୋଟେ ପୁଅ ଝିଅ ମିଶିକି ଥିଲେ। ତ ଦୁଇଟା ଯାକ ବହୁତ ସୁନ୍ଦର ହେଇଛି। ଆଉ ଏଇଟା ଯେଉଁ ଦେଖାଉଛି ମୁଁ ଆପଣଙ୍କୁ, ଏଇଟା ଛୋଟ ଛୋଟ ଛୁଆ ଗୁଡ଼ା ସବୁ, ଆଉ ସମସ୍ତେ ଆସିକି ଯାହା ହଉ ଗୋଟେ ଗ୍ରୁପ୍ କରିକି ନାଚୁଛନ୍ତି, ସେତିକିଟା ବହୁତ ଭଲ ଲାଗୁଛି। ତ ଆଶା କରୁଛି ଏମାନଙ୍କର ଗ୍ରୁପ୍ ଏମିତି ସବୁଦିନ ଥାଉ, ଆହୁରି ବଢ଼ୁ। ଆମକୁ ଯେତିକି ସହଯୋଗ କରିଛନ୍ତି, ଏମାନଙ୍କର ସହଯୋଗର ହାତ ଆମ ଉପରେ ଏମିତି ଥାଉ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ୟା ପରେ ରାତି ପ୍ରୋଗ୍ରାମ୍ ଦେଖିବା।